ଆଜିର ଭିଡ଼ିଓ ଏକ ନୂତନ ମଣିଷ ଦ୍ୱାରା ସୃଷ୍ଟି। ସକାଳର ଆରମ୍ଭ ଠାକୁର ପୂଜାରୁ। ଆଜି ହେଉଛି ମା ଲକ୍ଷ୍ମୀଙ୍କର ଦିନ। କେଉଁଠି କେଉଁଠି ସୁଦଶା ବ୍ରତ ଆଜି।
ବିରଜା ପାଞ୍ଜିରେ ସୁଦଶା ବ୍ରତ।
ଜଗନ୍ନାଥ ପାଞ୍ଜିରେ କିନ୍ତୁ ନାହିଁ। ଯାହା ବି ହଉ, ଯେହେତୁ ଆମେ ଯାଜପୁରିଆ,
ତ ଆମର ଘରେ ପୂଜା ହୁଏ।
ଆମର ବିରଜା ପାଞ୍ଜି, ସେଥିପାଇଁ ଛୋଟ ପୂଜା।
ଆମର ତ ଘରେ ପୂଜା ହୁଏ। ଠାକୁର ପୂଜା କରୁଛୁ, ବ୍ରତ ଘରେ ପୂଜା ହବ। ଆଉ ଆମେ ପୂଜା ସାରି ତାପରେ ଆପଣମାନଙ୍କ ସହିତ ଦେଖା ହବ। ତ ଏବେ ଆମେ ଯାଉଛୁ କଟକ। ତ ଠାକୁର ପୂଜା ଅଛି ଟିକେ କଟକରେ। ତ ସାର୍ଙ୍କ ଦେହ ଖରାପ ଥିଲା, କୋଭିଡ଼ ହେଇଥିଲା ସାର୍ଙ୍କୁ। ତ ଆମ ବଡ଼ ବାପା ଯିଏ, ସିଏ ମାନସିକ ରଖିଥିଲେ ସେଠି ମା ତାରିଣୀଙ୍କ ପାଖରେ। ତ ଚାଲନ୍ତୁ ଯିବା। ଟ୍ରାଫିକ୍ 6ଟା ବେଳକୁ ଟ୍ରାଫିକ୍ ଖୋଲିନି, କିଛି ଦୋକାନ ଖୋଲିନି। ଦୋକାନ ଖୋଲିନି। ଏତେ ସକାଳୁ କୋଉ ଦୋକାନ ଖୋଲିବ?
ଚା ଦୋକାନ ଖୋଲିଛି।
ଖାଲି ଚାହା ଦୋକାନ। 6ଟା ବେଳୁ କୋଉ ଦୋକାନ ଖୋଲିବ? କିଛି ଦୋକାନ ଖୋଲିନି କି ଟ୍ରାଫିକ୍ ବି ଖୋଲିନି।
ଏଇଟା କ'ଣ ଗୋଟେ ଦୋକାନ?
ଏଇଟା ଗୋଟେ ଚାହା ଦୋକାନଟେ ଖୋଲିଛି ନା ଆଉ। ଆଉ କୋଉଠି ଗୋଟେ ବି ଦୋକାନ ଖୋଲା ନାହିଁ। ଆମକୁ ବି ନିଦ ଲାଗୁଛି ଏତେ ସକାଳୁ। 8ଟାରେ ଉଠିବା ଲୋକ, 5ଟାରୁ। ଦୀପ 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 ତ ଏଇଠି ଅଛି।
ଧୂପ ଆଣିଛୁ କହୁଛୁ?
ହୁଁ। କଟକରୁ ତ ପୂଜା ସାରିକି ସକାଳେ ପଳେଇ ଆସିଥିଲୁ। ତ ଆଜି ଦିନ ସାରା ଶୋଇଛି, ତ କିଛି ବି ରୋଷେଇ କରିନି। ତ ଏବେ ସନ୍ଧ୍ୟା ହେଲାଣି, ତ ଏବେ ସନ୍ଧ୍ୟା ଲଗେଇ ଦେଇଛି। ତ ଏବେ ଟିକେ ରୋଷେଇ କରୁଛି ଆଉ। ତ ଏଇଠି ଏବେ ମୁଁ ରୋଷେଇ କରୁଛି। ତ ଡାଲମା ବସଉଛି, ରୁଟି ଡାଲମା ବନେଇଦେବି। ତ ଆଜି ଦିନ ସାରା ଆମର କିଛି ବି ରୋଷେଇ ହେଇନି। ତ ସାର୍ ଆମର ଅଫିସ୍ କ୍ୟାଣ୍ଟିନ୍ରେ ଖାଇଛନ୍ତି। ତ ମୁଁ ବି ଟିକେ ଦିନରେ ଫଳ ଖାଇ ଦେଇଥିଲି ଆଉ ଦହି ଟିକେ ପିଇ ଦେଇଥିଲି। ତ ଏଇଠି ମୁଁ ଜାଇଟା ଧୋଉଛି, ତ ଡାଲମା ବସେଇଦେବି। ତ ଡାଲମା ପାଇଁ ପରିବା ବି ସବୁ କାଟି ନେଇଛି, ଅମୃତଭଣ୍ଡା, ପୋଟଳ, ଗାଜର ଆଉ କଦଳୀ, କଞ୍ଚା କଦଳୀ ଥିଲା। ତ ଯାହା ବି ପରିବା ଥିଲା ସବୁଥିରୁ ଟିକେ ଟିକେ କାଟି ଦେଇଛି। ତ ଅମୃତଭଣ୍ଡାଟା ପାଚି ଯାଇଛି, ତ ସେଇଟା ହଳଦିଆ ଦେଖାହେଉଛି। ତ ପାଚିଲା ଅମୃତଭଣ୍ଡା ଡାଲମାରେ ପକାଇଲେ ମୋତେ ଭଲ ଲାଗେ, ମିଠା ମିଠା ଲାଗେ ଡାଲମାଟା। ତ ଡାଲମା ଏଇଠି ମୋର ସିଝି ଯାଇଛି। ତ ଏବେ ମୁଁ ଡାଲମାଟାକୁ ବଘାରି ଦେବି, ତ ଛୁଙ୍କ ଦେଇଦେବି। ତ ଘିଅ, ଅଦା, ଜିରା ଦେଇକି ଛୁଙ୍କ ଲଗେଇଦେବି। ତ ଆଜି ଗୁରୁବାର, ତ ଘିଅରେ ବଘାରିଲେ ଡାଲମାଟା ଭଲ ଲାଗେ। ତ ରୁଟି ବି ବନେଇଦେବି, ମୋତେ ବି ଭୋକ ଲାଗିଲାଣି। ତ ଶୀଘ୍ର ଶୀଘ୍ର କାମ ସାରିଦେବି। ସାର୍ ଆମର ତ ଅଫିସରୁ ଆସିନାହାନ୍ତି। ମୋତେ ଯେହେତୁ ଭୋକ ଲାଗିଲାଣି, ତ ଶୀଘ୍ର ରୁଟି ବନେଇ ଦେଉଛି। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ତ ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି।